ଟ୍ରକ_ଧକ୍କାରେ_ଜଣେ_ମୃତ, ଡ୍ରାଇଭର ଗିରଫ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ପୁଲିସ ଜଣେ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି। ଉକ୍ତ ଟ୍ରକ୍ଟି ଧରଣୀଧର ମହାନ୍ତ ନାମକ ଜଣେ ବୃଦ୍ଧଙ୍କୁ ଧକ୍କା ଦେଇଥିଲା, ଯଦ୍ୱାରା ଧରଣୀଧର ମହାନ୍ତ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଥିଲେ। ଅଭିଯୁକ୍ତ ଡ୍ରାଇଭରକୁ ଆଜି ତୁରୁମୁଙ୍ଗା ପୁଲିସ ଗିରଫ କରିଛି। ତାର ନାମ ଶିବାଜୀ ପଲେଇ ବୋଲି ଜଣାପଡ଼ିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।